ହାଏ ସାଙ୍ଗମାନେ, ମୁଁ ଆପଣ ଜିତ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ କେବେଠୁ ହେଲା ଲଙ୍ଗ୍ ଭିଡ଼ିଓ ଆସିନଥିଲି ଏବଂ ଲଙ୍ଗ୍ ଭିଡ଼ିଓ ଆଜି ଆଣିଦେଉଛି। ଆଜି ମୁଁ ଯାଉଛି ସନ୍ଧ୍ୟାରେ ଯାହାକି ପୁରୀ। ଏଠୁ ମୁଁ ଯିବି ଦିଦିଙ୍କ ଘରୁ, ତାପରେ ଯିବୁ ଆମେ ବ୍ରହ୍ମପୁର। ବ୍ରହ୍ମପୁର ସେଠି ଟ୍ରେନ୍ ଗାଡ଼ିରେ ଟିକଟ୍ କାଟି ଆମେ ସମସ୍ତେ ଯିବୁ। ମୋ ସହିତ ଯାଉଛନ୍ତି ମୋ ସାନ ଭାଇ ଏବଂ ମୋର ମାମା ଦିଦି ଯାଉଛନ୍ତି। ତା ସହିତ ତାପରେ ଆମ ଭାଇନା ଯାଉଛନ୍ତି। ଭାଇନା ସାଙ୍ଗରେ ତାଙ୍କ ଭାଇ ଏବଂ ଏମିତି କେତେ ଜଣ ଯାଉଛନ୍ତି। ପୁରୀ ଦର୍ଶନ ହେଲା ପରେ ତାପରେ ଆମେ ଯିବୁ ୱାଣ୍ଡରଲା। ଆଉ ୱାଣ୍ଡରଲା ବି ବହୁତ ମଜା ଆସିବ। ଆମେ ପୁରୀ ଦର୍ଶନ କଲୁ, ବହୁତ ଭଲ ଭାବରେ ଆମେ ଦର୍ଶନ କରୁଥିଲୁ। ଆମେ କିଛି ବି ଗହଳି ନଥିଲା। ଆମେ ଏଇ ବହୁତ ଭଲ ଭାବରେ ଦର୍ଶନ କଲୁ ଏବଂ ବହୁତ ଏନ୍ଜୟ ବି କରୁଛୁ। ଆପଣ ଭିଡ଼ିଓଟା ଦେଖନ୍ତୁ ଭଲ ଭାବରେ ଏବଂ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଯିବେ ଆଉ କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ କହିଯିବେ। ଏବଂ ମୁଁ ରହିଲି, ଜୟ ଶ୍ରୀ ଜଗନ୍ନାଥ। ପୁରୀ ପାଇଁ ଟ୍ରିପ୍ ହେଉଛି, ଦୁଇଟା ବ୍ୟାଗ୍ ପୁରା ଫୁଲ୍ ହେଇଛି ତ, ପୁରା ପ୍ୟାଣ୍ଟ ସାର୍ଟ ଖାଲି ହେଇକିରି ଦୁଇଟା ପୁରୀ ପାଇଁ ଟ୍ରିପ୍ କରୁଛୁ। ଆଜି ଆମେ ରାତିରେ ଯାଉଛୁ। ଆପଣମାନେ ସମସ୍ତେ ଆସନ୍ତୁ, ପୁରା ଭିଡ଼ିଓଟା ଫୁଲ୍ ଏନ୍ଜୟ କରିବା। ତାପରେ ଆମେ ସନ୍ତୋଷପୁର ପଳେଇ ଆସିଥିଲୁ। ସନ୍ତୋଷପୁରରେ ଆମେ ଗାଡ଼ିର ଦୁଇଟି ଚକା ହାୱା ଦେଇକିରି ରେଡ଼ି କରିଦେଇଥିଲୁ। ତାପରେ ଆମେ ଯାଇଥିଲୁ ପେଟ୍ରୋଲ ପକେଇବା। ପେଟ୍ରୋଲ ପକେଇକିରି ଆମେ ସିଧା ଯାଇଥିଲୁ ଦିଦିଙ୍କ ଘରକୁ। ଫାଇନାଲି ବର୍ଷା ହେଉଛି, ଆମେ ଆଜି ପୁରୀ ଯାଉଛୁ। ପୁରୀରେ ସବୁ ଅଛନ୍ତି, ଭାଇନା ଫାଇନା ସମସ୍ତେ ଅଛନ୍ତି। ଆମେ ଯିବୁ ଏବେ, ଆମ ଅଟୋ ଛାଡ଼ିକି ଯାଉଛୁ ଏପଟେ। ଆମ ବ୍ରହ୍ମପୁର ଷ୍ଟେସନ ଡାଇରେକ୍ଟ ଆମେ ଯିବା ଏବେ। ଆମର କେତେ ନମ୍ବର? 1 ନମ୍ବର ପ୍ଲାଟଫର୍ମ ଯିବା ଏବେ। ଆମର ଏଇଟା ଲିଫ୍ଟ ନା କ'ଣ କହୁଛନ୍ତି ପରା? ଏଇଟା ଲିଫ୍ଟ ନାହିଁ, ଏଇଟା ଲିଫ୍ଟ ନାହିଁ ବା, ଏଇଟା ଆଉ ଗୋଟେ କୁହାଯାଉଛି। କ'ଣ କହୁଛି କୁହ। କାଉ କାଉ ଚଢ଼ିବାର ଅଛି, ଜଲ୍ଦି ଜଲ୍ଦି ଚଢ଼। ହଉ, ଫାଷ୍ଟ ତମେ ଯିବ, ଭାଇନାର ମାମା ଦିଦି ଯିବ। ହଁ, ପୁରା ହିରୋ ଯାଉ, ହିରୋ ଲାଗିବ ତ ହିରୋ। ଷ୍ଟେସନ ଦେଖ, ପୁରା ବର୍ଷା ହେଇକିରି ହେଇଛି। ଫାଇନାଲି ଆମେ ଯୋଉ ଷ୍ଟେସନରେ ଆଇ ବସିଛୁ। ଆମର ଟ୍ରେନ୍ ଅଛି 6ଟା ରାତିରେ। 6ଟା ରାତିରେ ଆମେ ଯିବା ପୁରୀ। ଆଉ ଆମର ଜର୍ଣ୍ଣିଟା କେମିତି ହେଉଛି ଆପଣମାନେ ଟିକେ ଦେଖିବେ। ଏବେ ମୁଁ ରହିଲି। ତ ଆମେ ଆସି 7ଟା ହେଲାନି, ଆମର ଟ୍ରେନ୍ ଆହୁରି ଆସିନି। ଆମେ ସବୁ ଅଛୁ। ଦେଖ, ଇଏ ଆମ ଭାଇନା, ଇଏ ଆମ ମାମା ଦିଦି। ଆଗକୁ ତ ଦେଖୁଥିବ ସବୁ ଭିଡ଼ିଓରେ, ବାହାଘରରେ ଦେଖୁଛ। ଆଉ ସେଠି ସବୁ ଅଛନ୍ତି ସମୀର ଭାଇ ଆଗେ। ହଁ, ଫାଇନାଲ ଆମ ସିଟ୍ ମିଳିଛି। ତାର ଆମେ କୁରକୁରେ ଖାଉଛୁ। ଉପରେ ବସିଛନ୍ତି ଦେଖ, ଦି ଭାଇ କୁରକୁରେ ଖାଉଛନ୍ତି। ଏଇ ଇଏ କଣ ତକିଆ କରି ଶୋଇଛି ଇଏ। ଖୋର୍ଦ୍ଧା ଟ୍ରେନ୍ ଏଠି ନାଇଁ, ଖୋର୍ଦ୍ଧାରେ ଉଲ୍ଲୁ ଦେଖିଲ। ଆମର ଟ୍ରେନ୍ ଅଛି ଆଦେହରେ ପୁଣି 2ଟାରେ ଯିବୁ ସବୁ ସମସ୍ତେ ଉଲ୍ଲୁ। ଆଉ ଗୋଟେ ଅଛି। ଭୋକ ସମସ୍ତେ ଲାଗିଲାଣି, ସନ୍ଧ୍ୟାବେଳେ କିଏ ଖାଇ ଆସିନଥିଲେ, ଭୋକ ସମସ୍ତେ ଲାଗିଲାଣି, ସମସ୍ତେ ଯାଉଛନ୍ତି।
हाय हाय ब्रो, आप रोनाल्डो को फैन हो इसे तेरा। ଆମ ଖୋର୍ଦ୍ଧା ଷ୍ଟେସନ, ଖୋର୍ଦ୍ଧା ଷ୍ଟେସନ ଟିକେ ଦେଖିଦିଅ। ଏଇଟା ପ୍ଲାଟଫର୍ମ 6 7। ଭାଇ, ଆପଣ ଟିକେ କହିପାରିବେ ଟ୍ରେନ୍ର ଏତେ ସବୁ କ'ଣ ବାହାରିଛି? ଆମେ ତ ଜାଣିନୁ, ଆମେ ଦୁଇ ଜଣ କନଫ୍ୟୁଜ୍ ପଡ଼ିଗଲୁଣୁ। ହେଲେ ଆପଣ ଟିକେ କହିବେ ଏଇ ଯାକ ସବୁ କ'ଣ ଟ୍ରେନ୍ର ହେଲା। खाएगा आ, क्या खाएगा? हाँ, जंप जंप जंप। हाँ, ଏଇ
ତମର ଖାଇ ନାହିଁ କହୁଛି।
ଯାଅ। ଏ ରେ, ଖାଇଦେଲା। ମତେ ଟିକେ ଦେ ରେ, ମତେ ମିଳିଲି, ମୁଁ ତତେ ଦେଲି। ହଁ ନା ନାଇଁ କହ?
ଥିଲା।
ନହେଲେ ଆମେ ସବୁ ପଳେଇ ଆସିଲୁ ପୁରୀ। ଜର୍ଣ୍ଣିଟା ଆମର କିଛି ଏମିତି ଥିଲା, ପୁରା ଶୋଇ ଶୋଇ ଆସିଛୁ ଆମେ ଦି ଜଣ। ଦେଖ ଭଲ। ପୁରା ଲୋକମାନେ ଶୋଇଛନ୍ତି ସମସ୍ତେ, ପୁରା ଫୁଲ ନିଦରେ। ଆଉ କ'ଣ କହି କିଛି ମୁଁ ଭାବି ପାରୁନି। ଶୋଇଥିଲି ତ ପାଟିଟା ଟିକେ ଖୋଲୁନି। ଏବେ ଆମେ ଯାଉଛୁ, ଟେମ୍ପୁ ଭଡ଼ା କରିବୁ, ଟେମ୍ପୁରେ ଆମେ ଯିବୁ। ଆଉ ଚାଲ, ଆପଣ ତ ଜଗା ଦର୍ଶନ କରିପାରିନି, ମୁଁ ଜଗା ଦର୍ଶନ କରିବି ଏବଂ ସକାଳ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆପଣ ପୁରା ଦେଖିବ ଫୁଲ୍ ବ୍ଲଗ୍। ଲୋକ ଆଉ ନିଦ ଆସିଲେ ରୋଡ଼ ରାସ୍ତା ଜାଣିନାହାନ୍ତି, ସବୁ ଶୋଇଛନ୍ତି। ଦେଖନ୍ତୁ, କେରକେରା ନିଦ ପୁରା। ପବନ ଆମର ଏପଟେ ସମୁଦ୍ର ପବନ ହେଉଛି, କେରକେରା ପବନ ହେଉଥିବ। ତାପରେ ଇଏ ଆମର ବାଦଲ ଅଛି। ବାଦଲ, ଅଟୋରେ ଯିଏ ନା ଚାଲି ଚାଲି ଯିବା କହ? ଦେଖନ୍ତୁ ସମସ୍ତେ। ଫାଇନାଲ ଆମର ବ୍ୟାଟେରୀ ଗାଡ଼ି ଅର୍ଡ଼ର କରାହେଲା ଆ ପାଇଁ। 200 ଟଙ୍କାରେ ଇଏ ଯିବ କହୁଛି। ଏଇଠୁ 2 କିଲୋମିଟର ରାସ୍ତା। ଆଉ ପୁରୀ ଏମିତି ରେଟ୍ ହେଲାନି, ଆପଣମାନେ ଅଟୋ ଭଡ଼ାରେ ବି 200-300 ଦେବାକୁ ପଡ଼ିବ। ଚାଲନ୍ତୁ ଯିବା। ଏଇଟା ଆମର ଗାଡ଼ି ଆଙ୍କରେ ଏଠି ସବୁ ବସିବେ ସମସ୍ତେ। ଏଠି ଯିବା ଆମେ ଆଉ ଏନ୍ଜୟ କରିବା। ଜଗା ଦର୍ଶନ ଲାଗିଲା ଲାଗିଲା ଡୋରି ଆସିଲୁ ପୁରୀ। ଜୟ ଶ୍ରୀ ଜଗନ୍ନାଥ କହୁନୁ।
ଜୟ ଶ୍ରୀ ଜଗନ୍ନାଥ।
ଆପଣ ପୁରୀ ଦେଖିପାରୁଥିବେ।
ଭାଉଜ ଡରିଲେ ଆଉ ଯିବାକୁ କ୍ୟାନସେଲ ହେଲା। ଦେଖିଲି ନା କ'ଣ ଗୋଟେ କରୁଛୁ ଜାଣି କ୍ୟାନସେଲ ହେଇଲା। ନାଇରେ ଭାଇ, ସେମିତି କିଛି।
ସାଙ୍ଗମାନେ, ଆପଣ ଦେଖୁଥିବେ ଏବେ ଆମର ତିନିଟା ରଥ ତିଆରି ହେଉଛି। ଆମର ଏତେ ଭାଗ୍ୟ, ମୁଁ କେବେ ଆସିନଥିଲି ଏଇ ଟାଇମ୍ରେ। ଆସିଛି ବରଂ ଏଇ ଟାଇମ୍ ହେଲେ ରଥ କାମ ମଧ୍ୟରେ ମୁଁ ଆସିନଥିଲି। ଆଜି ପ୍ରଥମ ଥର ଆସିଛି। ଦେଖନ୍ତୁ ପୁରା ରାତି ତ ଏବେ ଅଛି, ଏବେ ଟାଇମ୍ କେତେ ହେଇଯିବ, ଘଣ୍ଟେ 20 ପାଖାପାଖି ହେଇଯିବ, ସେଥିପାଇଁ ଟିକେ ଗହଳି କମ୍ ଅଛି। ଆଉ ଦିନରେ ଦେଖିବେ ତ ଏତି ରୋଡ଼ ଆଉ ଜାଗା ମିଳେନି। ଦେଖ, ତିନୋଟି ରଥ ଆମର। ଆମର ଶ୍ରୀମନ୍ଦିର ଏପଟେ ସବୁ କାମ ଚାଲିଛି ରଥ ପାଇଁ, ଦେଖିପାରୁଥିବେ। ଏପଟେ ତ ବି ରଥ କାମ ଚାଲିଛି। ଆଉ ପୁରା ପୁରୀ ମନ୍ଦିର ଆଉ ପୁରୀ ହେଇକି ନାହିଁ, ପୁରା ଚେଞ୍ଜ ହେଇଛି ସବୁ ଯାହା ଆପଣ ଦେଖିପାରୁଥିବେ। ଶୌଚାଳୟ, ଏଠି ଶୌଚାଳୟ ସମସ୍ତେ କରିବୁ। ଦିଦି ଆଗେ ସେପଟେ ଯାଇଛନ୍ତି, ଏଠି ଆମେ ସବୁ ଅଛୁ। ଏଇଟା ପୁରୁଷ ଶୌଚାଳୟ। ଆମେ ବି ଯିବୁ ପୁରା ଫ୍ରେଶ୍ ହେଇକି ଗୋଟେ ନ୍ୟୁ ପୁରା ବ୍ଲଗ୍ ଆସିବ। ଆଉ ରହିଲି। ଆଉ ଗାଧେଇ ପୁରା ଲୁକିଂ ପୁରା ହେଲା। ଇଆଡ଼େ ବାଦଲ ତାଙ୍କର ସମୁରାଇର ଲୁକ୍ ପୁରା ହେଲା। ସବୁ ଯିବୁ, ଜୋତା ବ୍ୟାଗ୍ ମୋବାଇଲ ରଖି ସବୁ ଯାଉଛୁ, ଜୋତା ମୋବାଇଲ ରଖିବାକୁ। ଦେଖ, ସବୁ ଜୋତା ବ୍ୟାଗ୍ ଆମର ସବୁ ରଖା ହବ ଏବେ ଷ୍ଟାଣ୍ଡରେ। ଷ୍ଟାଣ୍ଡରେ ରଖିକି ଆମେ ଯିବୁ ଦର୍ଶନ କରିବାକୁ। ଆଉ ମୋବାଇଲ ତ ଏଣ୍ଟ୍ରି ନାହିଁ। ଆଉ ରହିଲି, ଦର୍ଶନ କରି ଆସିଲେ ଆପଣଙ୍କୁ ଫୁଲ୍ ଅପଡ଼େଟ୍ ଦେବି। ସକାଳୁ ପୁରା ଦର୍ଶନ କରିକି ଆମେ ଜୋତା ନେବା ଆସିଲୁ। ଜୋତା ନେଇକି ଏବେ ପୁରା ଯିବୁ ବିଚ୍ ଆଡ଼କୁ। ଆମେ ଯାଇଥିଲୁ ଘଣ୍ଟେ ଅଧେ ପାଖାପାଖି ଯାଇଥିଲୁ, ମନ୍ଦିର ଭିତରେ ଏଣ୍ଟ୍ରି କରିଥିଲୁ, ଚପଲ ଫପଲ ରଖିକିରି ଆମେ ପୁରା ବହୁତ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲୁ ଏବଂ କମ୍ ସମୟରେ ବି ଆମେ ବହୁତ ଦର୍ଶନ କଲୁ ଏବଂ ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଥର ବହୁତ ଭଲ ଭାବରେ ଦେଖିଛି, ଆଉ ଫାର୍ଷ୍ଟ ଥର ଯେ ଆଇଥିଲି ସେଠି ଦେଖିପାରିନଥିଲି, ଏବେ ଦ୍ୱିତୀୟ ଥର ଆସି ବହୁତ ଭଲ ଭାବରେ ଦେଖିଥିଲି। ଆସିକି ଆମେ 22 ପାହାଚରେ ବି ସେଠି ସମସ୍ତେ ଗଡ଼ୁଥିଲେ। ଆଉ ଆଜି ସନ୍ଧ୍ୟାରେ ଯାଉଛୁ ଆମେ ୱାଣ୍ଡରଲା ସେଭେନ୍ ୱାଟର ପାର୍କ, ସେଇଟା କ'ଣ କହୁଛନ୍ତି, ଗଲେ ଆପଣଙ୍କୁ ପୁରା ଫୁଲ୍ ଅପଡ଼େଟ୍ ଦେବି। ଆଉ ଏବେ ଆମେ ଯିବା ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ସି ବିଚ୍, ପୁରୀ ସି ବିଚ୍, ଆପଣ ଫୁଲ୍ ଅପଡ଼େଟ୍ ଦେବି। ଆପଣ ଟିକେ ରୁହନ୍ତୁ। ଆଉ ରହିଲି, ଜୟ ଶ୍ରୀ ଜଗନ୍ନାଥ। ସ୍ୱର୍ଗଦ୍ୱାର ଟିକେ ଏମିତି ଦେଖାଯାଉଛି, କ'ଣ କରିବା। ଏଇଟା ଆମେ ଶୋଇଥିଲୁ, ଘଣ୍ଟାଟେ ହବ ଶୋଇଥିଲୁ। ତାପରେ ସେଇଟା ଦେଖିବା ଆମର ମନ୍ଦିର, ଶ୍ରୀମନ୍ଦିର। ଏଇଟା ଆମେ ସବୁ ଫଟୋ ଉଠେଇବା, ରିଲ୍ସ ବନେଇ ଯିବା, ହଁ ନା? ଏବେ ଆମର ଭିଡ଼ିଓ କରାକରି ସରିଲା, ଏବେ ଯାଉଛୁ ସ୍ୱର୍ଗଦ୍ୱାରକୁ। ରିଲ୍ସ ବନଉଥିଲେ, ହେଲେ ରିଲ୍ସ କୋଉଟା ବି ମୋତେ ଭଲ ଆସିଲାନି।
ଜୟ ଶ୍ରୀ ଜଗନ୍ନାଥ।
ଆଉ କ'ଣ କରିବା କୁହନ୍ତୁ, କ୍ୟାମେରାମ୍ୟାନ୍ ରହିଗଲା, ସିଏ ଆସିଲାନି, ରିଲ୍ସ ବି ଗୋଟେ ବି ହେଲାନି। ହେଲା ଆମର ଏଠି ପୁରୀ ଖଜା ଦିଆ ଧରା ହବ। ପୁରୀ ଖଜା ରେଟ୍ ଅଛି 120, 130, 100, 150, ଏମିତି ସବୁ ରେଟ୍ ଅଛି, ସବୁ ନିଆହବ। ଏଇଟା ଆମ ପୁରା ସି ବିଚ୍ରେ। ଏଇଟା ପୁରୀ ସି ବିଚ୍, ହେଲେ ଆମେ ଯାଇପାରୁନୁ, ଯିବୁ ହେଲେ ଗାଧେଇ ପାରିବୁନୁ। ଆଉ ଏଇଟା ଆମ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଦେଖିବା ଚାଲନ୍ତୁ। ସକାଳୁ ଆମର ଇଡିଲି। ଆରେ ଆମର ବୁକିଂ ହେଇଥିଲା, ଏବେ ଯାଉଛୁ ୱାଟର ପାର୍କ। ଦେଖ, ଇଏ ଆମ ସମୁଦ୍ରରେ ବୁଲି ବୁଲି ପୁରା ଗୋରା ହେଇଯାଇଛି। ସବୁ ଆଗରେ ସମରାଇ ବଇଛନ୍ତି, ଏଠି ସବୁ ଆମେ ସବୁ ବଇଛୁ ଚାରି ଜଣ। ପଛରେ ବାଦଲ ଆଗେ ସବୁ ବସିଛନ୍ତି।
ସବୁ ଆକ ଦେଖେଇଲା ହେଲେ ପାଇଲଟକୁ ଟିକେ ଦେଖେଇଥାନ୍ତା।
ଆମ ଡ୍ରାଇଭର ଭାଇ ଚଲାଉଛନ୍ତି, ପୁରା ଗୀତ ପୁରା ଚାଲିଛି ଆମର।
ବ୍ୟାକ୍ କ୍ୟାମେରାଟା ଖାଲି ଦେଖେଇ ଦିଅ ଆମ ମୁଁ ଦିଟା। ଇଏ ଭଲ ସଂସ୍ଥା ଅଛି। MBA କରିକି କ'ଣ ଲାଭ ହେଲା? MBA କରିକି ସେ ଏଜୁକେସନର କିଛି ଲାଭ ହିଁ ନାହିଁ, ଚାକିରି ମିଳୁନାହିଁ, କରିବ କ'ଣ?
ସାଙ୍ଗମାନେ, ପୁରୀ ବ୍ଲଗ ଏତିକି। ଆମେ ଏବେ କାରରେ କୁଆଡ଼େ ଯାଉଛୁ ଓ କେଉଁଠି ଯାଉଛୁ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଆପଣମାନେ ଜଗି ରୁହନ୍ତୁ ଏବଂ ନେକ୍ସଟ ବ୍ଲଗ୍ ପାଇଁ।